ଏଇ ଏଇ, ତୁ କିଏ ବେ? ତୁ ମଣିଷଟି, ତତେ କଣ ମଣିଷ ଦେଖାଯାଉନି?
କଣ ପଣସ? ହାତେ, ଆମର ଏଠି ପଣସ ଗଛ ନାହିଁ। ଇଏ ସେ ସାମ୍ନା ଘର ବାରି ପଛ ଆଡେ ଅଛି, ଯାଅ ଦେଖିବ ଯାଅ।
ଆବେ ପଣସ ନୁହେଁ ବେ, ମଣିଷ ମଣିଷ। ଆବେ ମଣିଷ ଉପରୁ କେମିତି ପଚା ସଢା ଜିନିଷ ପକାଯାଏ ବେ? ଏହେ, ଗନ୍ଧରେ ମୋ ନାକ ଫାଟି ପଡୁଛି।
ଭିକ? ହେ, ୟା ସକାଳୁ ସକାଳୁ ପଳେଇ ଆଉଛ ଭିକ ନବାକୁ? ନା, ଭିକ କିଛି ନାହିଁ, ଯା ହେ।
ଆବେ ହେ ହେ, ମୁଁ ତତେ ଭିକାରୀ ଭଳିଆ ଦେଖାଉଛି ବେ? ଆରେ ହେ, ଏଟା ପାଗଳ ବେ, ବଦ୍ଧ ପାଗଳଟେ ତୁ।
ପଖାଳ? ଏଁ? ପଖାଳ ଖାଇବାକୁ ପଳେଇ ଆଇଲା। ଆମ ଘରେ ପଖାଳ ଥିଲେ ମୁଁ ଖାଇ ନଥାନ୍ତି, ସକାଳୁ ଖାଇ ନାହିଁ ମୁଁ। ପଖାଳ କିଛି ନାହିଁ, ଯା ହେ।
ମୁହଁ ସମ୍ଭାଳିକି ତୁ କଥାବାର୍ତ୍ତା କର, ନହେଲେ ତୁ ଜାଣିନୁ ହବେ। ହେ, ମଣିଷ ଚିହ୍ନି ପାରୁନୁ ବେ? ତୋର ଏଟା ଆଖି ନା କାଚ ଗୁଲି?
ନାଚ ବାଲି, ମୁଁ ନାଚ ବାଲି? ନାଇଁ ନାଇଁ, ମୁଁ ନାଚ ବାଲି? ତମେ ନାଚ ବାଲି, ତମ ବାପା ନାଚ ବାଲି, ତମ ମା ନାଚ ବାଲି, ତମ ଭାଇ ନାଚ ବାଲି, ତମ ଭଉଣୀ ନାଚ ବାଲି।
ବାକ୍ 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 ବାକ୍, ବେଶୀ ବେଶୀ କଥାବାର୍ତ୍ତା କରନା। ଆଉ ବେଶୀ ଯଦି କଥାବାର୍ତ୍ତା କରି ମରିକି ତୁ କିରଣ ଖସେଇ ଦେବି।
ଆଚ୍ଛା, ପଶିଯିବ ନାଇଁ? ପଶିଯିବ ଆଁ? ଭିକାରୀ ହେଇକି ଘରେ ପଶିଯିବ, ପଶିକି ନେଇ ଆସିବ। ପଶ ପଶ ପଶ, ମୁଁ ଦେଖିବି କେମିତି ପଶିଯିବ। ପଶ ପଶ, ଆରେ ପଶ ମା।
ମଲା ମଲା ପଣ୍ଡା ବାବୁ, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ। ସେନ୍ତରା, ଯାଇକି ଚା କର।
ନାଇଁ, ଥାଉ, ଚା ଫା କିଛି ଦରକାର ନାହିଁ।
ଆପଣ ରାଗିଗଲା ଭଳି ଲାଗୁଛନ୍ତି।
ରାଗି ଯାଇଛି ମାନେ ରାଗିକି ପାଚି ଯାଇଛି, ପାଚିକି ନାଲି ପଡିଯାଇଗଲି।
ହଁ, କାଇଁ, କାଲାଟା ପୁଣି କଣ ଭୁଲ କରିଦେଲା କି?
ଆଉ କଣଟେ କରିଥାନ୍ତା? ହେଁ? କଣଟେ ଆଉ କରିଥାନ୍ତା? ତମ ଘରର ସବୁ ଯାକ ଅଳିଆଳିକି ମୋ ମୁଣ୍ଡରେ ଗଦା କରିଦେଲା।
ଆହା, ତା କଥା ଧରନ୍ତୁନି, ତା କାନକୁ ଟିକେ ଶୁଭୁନି।
ଟିକେ ଶୁଭେନି? କଣ ଦୟା ଦେଖଉଛ? ବିଲକୁଲ ଶୁଭେନି, ମୋଟରୁ ଶୁଭେନି ତାକୁ।
ଶୁଣନ୍ତୁ, ଯାହା ହବା କଥା ତ ହେଲାଣି। ଶୁଣନ୍ତୁ ପଣ୍ଡା ବାବୁ, ଆପଣ ତା କଥା ଧରନ୍ତୁନି, ତା କଥା ମୁଁ ବୁଝୁଛି। ଶୁଣନ୍ତୁ, ଆମକୁ ନାକେ ଦମ କରିସାରିଲାଣି, ଗାଁ ଦାଣ୍ଡ ଚାରିଆଡେ ବେଜିତ କରିସାରିଲାଣି।
ହଁ, ଛାଡ଼ନ୍ତୁ ମୋ ମା, ସେ ଭିକାରିଟା ସାଙ୍ଗରେ କାହିଁ ଏତେ କଥାବାର୍ତ୍ତା ହଉଛନ୍ତି କହିଲେ?
ହଇରେ କାଲା, ତୋ କାନକୁ ସିନା ଶୁଭୁନି, ଆଖିରେ କଣ ଶୁଖୁଆ କଣ୍ଟା ପୁରା ହେଇଛି? ନାଇଁ ନାଇଁ, ସେ ତତେ ଭିକାରୀ ଭଳିଆ ଲାଗୁଛନ୍ତି। ହଇରେ ଅଳ ପଇସା।
ପଇସା ଭଲ, ଆଉ ଭିକ ନ ଦେଇକି ପଇସା ଦେବି? ଘରେ କୋଉଠି ରେଜା ପଇସା ଅଛି କହିଲ? ହେଁ?
ତୋ ମୁହଁରେ ନିଆଁ।
ବାସ୍, ବୁଝିଲୁ ତ? ଶୁଣିଲୁ ମା କଣ କହିଲେ? ନା, ଆଗ ନା କହ, ତାପରେ ଭିକ ନବୁ।
ନାଇଁ ନାଇଁ, ଆପଣ ଦେଖୁଛନ୍ତି ତ, ଶୁଣୁଛନ୍ତି ଆଜ୍ଞା, ମତେ କେମିତି ତୁ ତା କଲାଣି? ଅନା, ମରିକି ତ ମୁହଁ ଫଟେଇ ଦେବି, ପିଠି ଫଟେଇ ଦେବି, ମାଟି କାମୁଡି ଦେବି, ତୋ ଡେମ୍ଫ ଖସେଇ ଦେବି।
ସେଇଆ। ସେଇଆ କର।
ବାବା, ଦେଇଦେବି। ନାଇଁ, ଥାଉ।
ମା, ଇଏ କଣ କହୁଛି?
ତୋର ମୋର ପ୍ରଶଂସା କରୁଛି।
ଆଇ, ଗାଳି ଦଉଛୁ ତୁ ମୋ ବାବୁକୁ? ଗାଳି ଦଉଛୁ? ତୋର ତ ସାହସ କମ ନୁହଁ ରେ। ତୁ କଣ ଭାବିଛୁ ମତେ? ତୁ ମତେ କଣ ଭାବିଛୁ? ମୁଁ କାଲା? ଅନେଇଲୁ, ମାରିକି ତ 32 ଝଡେଇ ଦେବି, ଜାଣିଛୁ?
ଥାଉ ଥାଉ, ତୁ ଯଦି 32 ଖସେଇବୁ, ମୁଁ ତୋର 64 ଖସେଇ ଦେବି।
ପଣ୍ଡା ବାବୁ, ତାର ତ 32ଟା, 64ଟା କୋଉଠୁ ଆସିଲା ଯେ ଝଡେଇ ଦେବେ?
ମୁଁ ଜାଣିଛି ଆପଣ ତା ପାଇଁ ନିଶ୍ଚୟ ବାହାରିବେ, ତେଣୁ ଆପଣଙ୍କରଟା ବି ହିସାବ କରିଦେଇଛି।
ହୟୋ, ସେମାନେ ତ ଗଲେ, ତମେ କାଇଁ ଠିଆ ହେଲ?
ମୁଁ ଭାବୁଛି କାହା ପଟେ ବାହାରିବି।
କାଲା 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 କାଲା, ଆବେ ହେ କାଲା, ଏଠି ଲଗେଇଛି କି ପାଲା? ପଣ୍ଡାବାବୁ କଣ କହିଲେ ଶୁଣିଛୁ? ପଣ୍ଡାବାବୁ କଣ କହିଲେ ଶୁଣିଛୁ? ମୋ 32 ଝଡି ଦେବେ। କେବଳ ତୋରି ପାଇଁ ଗୋଟେ ବାହାର ଲୋକ ମୋ 32 ଝଡି ଦେବା ପାଇଁ କହିଲେ।
ହଁ ପରା ମା, ଇଏ ଭିକ ମାଗିବ, ତା ଦେହରେ ପୁଣି ଏତେ କଥା। ମୋଟେ ଡରିବନି ମା, ମୋଟେ ଡରିବନି, ମୁଁ ତମ ପଛରେ ଅଛି।
ଆରେ ପଛୁଆ ଢାଳିଲେ କଣ ହବ ମ, ଟିକେ ଆଗକୁ ଢାଳ।
ଓ, ତମେ ଟିକେ ବସିଲ, ଆଉ ଦି ଚାରି ମଗ ପାଣି ଢାଳି ଦିଏ।
ନାଇଁ ନାଇଁ, ଶନିପାତ ହେଇଯିବ।
ନାତ ଦବ ପୁଣି ତମକୁ। ତମେ ଥିଲ ବୋଲି ମା, ନହେଲେ ତ ମୁଁ
ନହେଲେ କଣଟା କରିଥାନ୍ତୁ? ନାଇଁ ନାଇଁ, ନହେଲେ ତୁ କଣଟା କରି ପକେଇଥାନ୍ତୁ? ଆରେ କାଲା, ସିଏ କିଏ କହିଲୁ? ସିଏ ପରା ଆମ ପଡୋଶୀ।
ଷୋଡ଼ଶୀ? ହଁ, ଷୋଡ଼ଶୀ ମାନଙ୍କୁ ମତେ ବହୁତ ଭଲ ଲାଗେ ମା। ମତେ ଟିକେ ଆଗରୁ କହିଲନି।
ଆଗରୁ ମୁଁ କେମିତି ଜାଣିବି ବା? ଆରେ ମୁଁ କଣ ଜାଣିଥିଲି ସେ ଅଳିଆ ଗୁଡାକ ଆଣିକି ମୋ ମୁହଁରେ ପକେଇବୁନି?
ହଉ ଆସ, କପେ କଡ଼ା ଚା ପିଇଦେଲେ ସବୁ ଠିକ ହେଇଯିବ, ଆସ।
ଆରେ ଶୁଣୁ, ଆଜି ବାବୁଙ୍କର ସାଙ୍ଗ ଆସିବେ।
ଭାଙ୍ଗ ଖାଇବେ ଆପଣ? ହେ ପ୍ରଭୁ!
ଭାଙ୍ଗ ଖାଇବା କଥା କହୁନି, ମୁଁ କହୁଛି ଆଜି ବାବୁଙ୍କର ସାଙ୍ଗ ଆସିବେ। ସାଙ୍ଗ ଆସିଲେ ତାଙ୍କୁ ସେଇଠି ବସେଇବୁ।
କାଖେଇବି? କାହା କାଖେଇବି ମା? ଷୋଡ଼ଶୀ କି କାଖେଇ?
ଉଫ୍, ଆଚ୍ଛା କାଲା ଜୁଟିଲା ରେ। ଶୁଣୁ, ଆଜି ବାବୁଙ୍କର ସାଙ୍ଗ ଆସିବେ। ସାଙ୍ଗ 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 ଆସିଲେ ତାଙ୍କୁ ଆଣିକି ଏଇଠି ବସେଇବୁ, ଏଇଠି ଏଇଠି।
ମା, ସେଇ କଥା କହୁନ, ଏଡ଼େ ବଡ଼ ପାଟିଟା କାହିଁ କରୁଛ? ମୁଁ କ'ଣ କାଲା ହେଇଛି ନା କ'ଣ? ମା କହିଲେ ଆଜି ବାବୁଙ୍କ ସାଙ୍ଗ ଆସିବେ, ତାଙ୍କର ଭଲ କି ଚର୍ଚ୍ଚା କରିବି।